ଆଜିର ମୁଖ୍ୟ ଖବରରେ ମାଲକାନଗିରି ଜିଲ୍ଲାରେ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜିତ ଜନତା 50ଟି ଘର ପୋଡ଼ି ଦେବା ପରେ ଉତ୍ତେଜନା ବୃଦ୍ଧି ପାଇଛି।
ଆଗାମୀ ରାଜ୍ୟସଭା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ଆନୁଷ୍ଠାନିକ ଭାବରେ ସୁଜିତ କୁମାରଙ୍କୁ ଓଡ଼ିଶାରୁ ପ୍ରାର୍ଥୀ ଭାବରେ ମନୋନୀତ କରି।
ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ଜିପିଏଲ୍ଏଫ୍ ଅଧୀନରେ ହଜାର ହଜାର ମହିଳା କର୍ମଚାରୀ ଭୁବନେଶ୍ୱରର ଉଲଧର ପିଏମ୍ଜିରେ ଏକ ବିଶାଳ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି।
କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ 39ତମ ଜୁନିୟର ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପରେ 100 ମିଟର ଇଭେଣ୍ଟରେ ଓଡ଼ିଶାର ସ୍ପ୍ରିଣ୍ଟିଂ ଷ୍ଟାର ଦୋଣ୍ଡାପତି ଜୟରାମ ସୁବର୍ଣ୍ଣ ପଦକ ଜିତିଛନ୍ତି।
ଓଡ଼ିଶା ସରକାର ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ ପ୍ରମୁଖ ସ୍ୱାସ୍ଥ୍ୟସେବା ପଦକ୍ଷେପ ଘୋଷଣା କରିଛନ୍ତି।